ଆପଣମାନେ ଜାଣିଛନ୍ତି, ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଅକ୍ଟୋବର 15 ତାରିଖ ଦିନ, 2022 ଅକ୍ଟୋବର 15 ତାରିଖ ଦିନ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ଉଚ୍ଛେଦ କଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା ଯେ ଆଜିକି ପାଖାପାଖି 6 ମାସ ଅତିକ୍ରାନ୍ତ ହେଇଥିଲେ ବି ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ଏବଂ ଆଦେଶ ବାହାରିବାର 6 ମାସ ପାଖାପାଖି ହେଲେ ମଧ୍ୟ ସବୁ ବିଭାଗର କର୍ମଚାରୀ ରେଗୁଲାର ହେଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ହାଇସ୍କୁଲ ଶିକ୍ଷକମାନେ, ଜୁନିୟର ଟିଚର କାହାକୁ ବି ରେଗୁଲାର କରୁନାହାନ୍ତି। ଏ ମେରିନାଇ ଶାସନ ଗଣଶିକ୍ଷା ବିଭାଗର ଏପରି ଅପରିଣାମଦର୍ଶୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ସାରା ଓଡ଼ିଶାର ସବୁ 2016, 2022 ସବୁ ଶିକ୍ଷକ ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଯଦି ଗଣଶିକ୍ଷା ବିଭାଗ ଆଜି ଏବଂ କିମ୍ବା ଆସନ୍ତାକାଲି ଭିତରେ ଏ ସମସ୍ୟାର ସମାଧାନ କରି ଆଦେଶ ଜାରି ନ କରାଯାଏ, ତାହେଲେ ଆମେ ଯେଉଁ ଆନ୍ଦୋଳନ କରିବୁ, ସେ ଆନ୍ଦୋଳନ ମାତ୍ର 2 ମିନିଟ ଘଣ୍ଟା ପୂର୍ବରୁ ଓଡ଼ିଶାର ଜନସାଧାରଣ ଆପଣମାନେ ଜାଣିବେ। ଆପଣମାନେ ବିଚାର କରନ୍ତୁ, କ'ଣ ଅପରାଧ ରହିଛି ଶିକ୍ଷକମାନଙ୍କର? ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 15ରୁ ଘୋଷଣା କଲେଣି, ମୁଖ୍ୟ ଶାସନ ସଚିବ 16 ରବିବାର ଅର୍ଡର ବାହାର କଲେ, କିନ୍ତୁ ଗଣଶିକ୍ଷା ବିଭାଗକୁ 6 ମାସ ଲାଗିଯାଉଛି। ଇଏ କିଭଳି ବ୍ୟବସ୍ଥା? ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ହୋଲି ଡ୍ୟୁଟିରେ ଅଛନ୍ତି, ସେମାନଙ୍କ ପ୍ରତି ଗୋଟେ ପାତର ଅନ୍ତର ନୀତି ଅବଲମ୍ବନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କଥା ଦେଖିବେ ନାହିଁ? ଗଣଶିକ୍ଷା ବିଭାଗ ଚେଇଁ ଶୋଇବ? ଏଭଳି ଅବସ୍ଥାରେ ଆଜି ସମଗ୍ର ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଛୁଟି ଆଇଛନ୍ତି, ପ୍ରତିବାଦ କରୁଛନ୍ତି। ତେଣୁ ରାଜ୍ୟ ସରକାର ଯଦି ତୁରନ୍ତ ଆଜି ଭିତରେ ମେମୋ ପ୍ରକାଶ ନ କରେ, ଆମ ଆନ୍ଦୋଳନର ତରିକା 2 ଘଣ୍ଟା ପୂର୍ବରୁ ଘୋଷଣା କରିବୁ। ସେଥିପାଇଁ ସରକାର ଦାୟୀ ରହିବେ। କର୍ମଚାରୀ ଶିକ୍ଷକମାନଙ୍କ ପ୍ରତି ଯେଉଁ ଆଚରଣ, ଯେଉଁ ମାନସିକତା, ସେ ମାନସିକତା ବିରୁଦ୍ଧରେ ଏ ଲଢ଼େଇ। ଏଣୁ ଆନ୍ଦୋଳନ ଚାଲିଛି ଏବଂ ଆମେ ନିଶ୍ଚିନ୍ତ ଦାବି ହାସଲ କରି ଯିବୁ। ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିନାହୁଁ। ଅଚଳ କରିବା ପାଇଁ ଆମେ ଏପର୍ଯ୍ୟନ୍ତ ଉଦ୍ୟମ କରିନୁ, କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଘୋଷଣାକୁ 6 ମାସ ପୁରିଗଲା, କିନ୍ତୁ ଗଣଶିକ୍ଷା ବିଭାଗରେ ଥିବା ଶିକ୍ଷକମାନେ, ହାଇସ୍କୁଲ ଶିକ୍ଷକ ଯେଉଁମାନେ 2016ରୁ 22 ପର୍ଯ୍ୟନ୍ତ ଅଛନ୍ତି, 16ର ବ୍ୟାଚ୍ ଆସିକି 8 ବର୍ଷ ହେଲାଣି, ଆଉ ଅନ୍ୟମାନେ 6 ମାସ ପୁରିବାକୁ ବସିଲାଣି, କିନ୍ତୁ ଗଣଶିକ୍ଷା ବିଭାଗ ନିଦ୍ରାରେ ଶୋଇଛି, ଅର୍ଡର ବାହାର କରୁନାହିଁ। କାହିଁକି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ କ'ଣ ଗଣଶିକ୍ଷା ବିଭାଗ କି? ଏଇଟା ପ୍ରଶ୍ନ କରୁଛନ୍ତି ଆଜି ହଜାର ହଜାର ଶିକ୍ଷକ ବିଭିନ୍ନ ଜିଲ୍ଲାରେ ଆସିଛନ୍ତି। ତୁରନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଜି ତାହାକୁ ପ୍ରକାଶ କରନ୍ତୁ। ଏହା ରହିବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ନହେଲେ ବିକଳ୍ପ ଚିନ୍ତା କରାହବ। ଯେହେତୁ ଏଟା କୌଣସି କାଠିକର ନୁହଁ, ଏଟା ରାଜ୍ୟ ସରକାର ନେଇସାରିଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହିଁ। ସେମିତି 10,000 ଜୁନିୟର ଶିକ୍ଷକ ତାଙ୍କୁ କାର୍ଯ୍ୟକାରୀ କରିନାହିଁ। ଏଇଟା ଗୋଟେ ନିହାତି ଗଣଶିକ୍ଷା ବିଭାଗ ତାଙ୍କ ଅଧୀନରେ କାମ କରୁଥିବା ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପ୍ରତି ମାନସିକ ଅତ୍ୟାଚାର। ଆମେ ଯଦି ଆଜି ନ ବାହାର କରୁଛନ୍ତି, ତାହେଲେ ଆମେ ବିକଳ୍ପ ପଦକ୍ଷେପ ନେବୁ।
କହିବା ଯେମିତି ଭୁବନେଶ୍ୱର କମ୍ପିବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.